ରାଜ୍ୟ ସଚିବାଳୟରେ ପୁଣି ଖୋଦ୍ ମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଚୋରି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଘଟଣା ସମ୍ପର୍କରେ ଜିଏ ବିଭାଗକୁ ଅବଗତ କରାଯାଇଛି। ସେପଟେ ଆଜି ହଠାତ୍ ମନ୍ତ୍ରୀ କରିଡରରେ ଥିବା ପ୍ରକୋଷ୍ଠଗୁଡ଼ିକର ଚାବି ହଜିଯିବାରୁ ଉପୁଜିଥିଲା ଅଡୁଆ ପରିସ୍ଥିତି।
ସଚିବାଳୟରେ ଛୁରୀ ଆତଙ୍କର ଏ ଚିତ୍ର କିଛିଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଛୁରୀ ପରେ ଏବେ ଚୋରିକୁ ନେଇ ଚର୍ଚ୍ଚା। ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପ୍ରକୋଷ୍ଠରୁ ଚୋରି ହୋଇଯାଇଛି କମ୍ପ୍ୟୁଟର ୟୁପିଏସ୍। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଜଣାଇଛନ୍ତି। ଇଏ ସପ୍ତାହେ ତଳର ଘଟଣା ହୋଇଥିଲେ ବି ଚୋର ଧରା ପଡ଼ିନାହିଁ।
ସେଠି ସେକ୍ରେଟାରୀ କେୟାରଟେକର ଥାନ୍ତି, ସମସ୍ତେ ଆସିଲା ପରେ ଘର ଚାବି ପକାନ୍ତି। ତା ପରଦିନ 10ଟା ବାଜିବା ପୂର୍ବରୁ ସେ ଯାଇକରି ଅଫିସ ଗୁଡ଼ିକ ଖୋଲନ୍ତି, ତାକୁ ସଫାସୁତୁରା ଅଛନ୍ତି ଲୋକ ଅଛନ୍ତି ସଫାସୁତୁରା କରିବାକୁ, ସଫାସୁତୁରା କରିଥାନ୍ତି। ସେଇଥିରୁ କେଉଁଠି ଗୋଟେ କ'ଣ ଅଘଟଣ ଘଟିଥିବ। ସମସ୍ତଙ୍କ ମାନସିକତା ସମାନ ନାହିଁ, କାହାର ଗୋଟେ ହାତ ଉଠା ପ୍ରକୃତି ଥିବ କି ଗୋଟେ ହାତ ଉଠା ପ୍ରକୃତି କରିଦେଇଥିବ। ୟାକୁ ଆଲୋଚନା କରିବାର କ'ଣ ଅଛି?
ଏପଟେ ସଚିବାଳୟର ମନ୍ତ୍ରୀ କରିଡରରେ ଆଜି ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ସ୍ଥିତି। ନଜର ପକାନ୍ତୁ କଟା ହୋଇଥିବା ଏ ତାଲାଗୁଡ଼ିକ ଉପରେ। ମନ୍ତ୍ରୀଙ୍କ ପ୍ରକୋଷ୍ଠଗୁଡ଼ିକରେ ପଡ଼ିଥିବା ଏସବୁ ତାଲାର ଚାବି ଆଜି ସକାଳୁ ହଠାତ୍ ଗାୟବ ହୋଇଯାଇଥିଲା। ତେଣୁ ବାଧ୍ୟ ହୋଇ ତାଲା କଟାଯାଇଥିଲା। କିନ୍ତୁ ମୁଖ୍ୟ କେୟାରଟେକର କହିଛନ୍ତି, ଚାବି ହଜିନି, ତାଲା ଖରାପ ଥିଲା।
ସକାଳୁ ତ ଆଇଲା ବେଳକୁ ଚାବି ନାହିଁ, ଆଉ ପୁଣି ଆସିକି କଟାକଟି PW ବାଲା କଲେ ବା ବଡ଼ ବାବୁ ଦତ୍ତ ବାବୁ ଆସିଥିଲେ, କଟାକଟି କଲା କ'ଣ ସେଠୁ ମୁଁ କାମ କଲି। ଆଉ କାଇଁ ମୁଁ 4 6ଟା ଦେଖିଲି କଟା ହେଲା, କେତେ ଭଙ୍ଗା ହେଲା।
କଟା ହେଇନି, ଦୁଇଟା ମାତ୍ର ତାଲା କଟା ହେଇଛି, ଯେଉଁଟାକି ଆମର ଡିଫେକ୍ଟିଭ ଦୁଇଟା ବାହାରିଥିଲା। ସେ ଫୋନ୍ କଲା, ସାର୍ ଏଇଟା ଦୁଇଟା ଖୋଲୁନି କାହିଁକି? ସେଠୁ ମୁଁ ଆସିଷ୍ଟାଣ୍ଟ କ୍ୟାଡର ସାଙ୍ଗେ ସାଙ୍ଗେ ପଠେଇଲି, ଦେଖ କ'ଣ ନହେଲେ ସେଠୁ ତାଲା କଟା ହେବ, କାମ ସଫାସଫି ହେବ ନା। ସୋ that ଆମେ ଆସିଷ୍ଟାଣ୍ଟ କ୍ୟାଡର ପ୍ରେଜେନ୍ସରେ ସେ ଦୁଇଟା ତାଲା କଟା ହେଇଛି।
ଗତ ସପ୍ତାହର ସଚିବାଳୟରେ ନଗର ଉନ୍ନୟନ ବିଭାଗର ଜଣେ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ ପରେ ସୁରକ୍ଷା କଡ଼ା ହୋଇଥିଲା। ତାପରେ ବି ମନ୍ତ୍ରୀଙ୍କ ପ୍ରକୋଷ୍ଠରୁ କେମିତି କିଏ ଚୋରି କଲା ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।